ଗୋପାଳ ପୁଅ, ମୋ ଡାକ ଶୁଭୁ ନାହିଁ? ଗୋଟେ ପିଲା ଦିଅ, ଭାରି କଷ୍ଟ ହେଉଛି। ହଁ, ପିନ୍ଧିଲା ଲୋ, ମରିଗଲି ଲୋ।
ତୁ କାନ୍ଦୁଛୁ କାହିଁକି?
ମୁଁ କାହିଁ କାନ୍ଦିବି ବେ? ହାଇଁ ଭାଇ ସୁକୁଟା, ତୁ ପ୍ୟାଣ୍ଟର ମୁତିଛୁ କି ବେ? ତତେ କୋଉଦିନ ହଗିସି ପିନ୍ଧେ ପଥର ହେଇଲୋ। ବେ ସୁକୁଟା, କେଡେ କେଡେ ବେ?
ହଁ। କଣ?
ଆ ପାଉଦା।
କିଏ ତାର ପାଦ ଥିଲା, ତୋର କିଏ ହେଲା?
ଆମ ବୋଉର ପୁଲିଓ ହେଇଛି ନା।
ହଁ।
ଛୋଟିଆ ଛୋଟିଆ ପାଉଦା, ଆର ବଡ ବଡ ପାଉଦା। ଇଏ ତମେ କିଏ? ତମେ କିଏ?
ମତେ ଜାଣିନା ଗୋପାଳ ପୁଅ?
ନା ନା।
ନାଥିଆ ଘରର ବୋହୂ ମୁଁ।
ନାଥିଆର ବୋଉ।
ଆର ସାହିରୁ ମୁଁ ଆଇଛି।
କଣ ପାଇଁ ଆଇଥିଲ?
ଦୁଃଖର କଥା କଣ କହିବି ଗୋପାଳ ପୁଅ, 3 ଦିନ ତଳେ ମୋର ଗୋଟେ ପିଲା ଜନ୍ମ ହେଇଥିଲା।
ହଁ।
ଦୈବ ଶରୀର ନେଇ ପିଲାଟା ନଷ୍ଟ ହେଇଗଲା।
ଭାରି କଷ୍ଟ ହେଇଥିବ। ତୁ ଜମା କାନ୍ଦ ନା। ଆଜି ରାତି 12ଟା ବେଳକୁ ମୋ କତିକି ଆସିବୁ, ମୁଁ ତତେ ଛୁଆ ଦେବି।
ହେଇ, ରାତି 12ଟା ବେଳେ କୋଉଠି ଛୁଆ କାଢିବୁ?
ମୋର ସାତ ଆଠଟା ଛୁଆ ନା।
ହଁ।
ତାକୁ ଗୋଟେ ଦେଇଦେବି।
ଦିନରେ ଦଉନୁ, ରାତି 12ଟା ବେଳେ କାହିଁକି ଦବୁ?
ନା, ଦିନରେ ଦେଉନୁ, ଦିନରେ କେମିତି ଦେମି? ଆମ ବୋଉ କେତେ କଷ୍ଟ କରି ପିଲା ଜନ୍ମ କରିଛି, ସହଜରେ ସେ ଛାଡ଼ିଦବ ନା?
ହଁ। ହଁ।
ରାତି 9ଟା ବେଳକୁ ଯୋଉ ଟିଭିର ସିରିଏଲ ଦଉଛି ନଜର, ସେଥିରେ ଯୋଉ ବାହାରୁଛି ଡାହାଣୀ, ମୋ ମାଇପ ପେତିନି, ତାକୁ ଦେଖିକି ଶୋଇ ପଡୁଛି।
ହଁ।
ତୁ ଯିବୁ, ମୁଁ ତଳୁ ଟିପାଲା କାଢିବି, ଛୁଆଙ୍କ ମୁହଁକୁ ପକେଇବି, ଯୋଉ ଛୁଆଟା ପସନ୍ଦ ହବ ଘିନିକି ପଳେଇ ଆସିବୁ।
ନାଇଁ ଗୋପାଳ ପୁଅ, ସେ ପିଲା ହେବ ନାହିଁ।
ହଁ, ତୋର ଅସୁବିଧା କଣ ହଉଛି ଲୋ?
ଜାଣିନ ଗୋପାଳ ପୁଅ, ପିଲାଟା ଯୋଉ ମୋର ନଷ୍ଟ ହେଇଯାଇଛି, ମୋର ପୁରା ଖାଲି ବିନ୍ଧୁଛି।
ହଁ।
ତୋର କଣ ବିନ୍ଧୁଛି?
ମୋ ସ୍ତନରୁ କ୍ଷୀର ବିନ୍ଧୁଛି ଲୋ।
ବେ ନନା, ବେ କଣ କହୁଛୁ, ତା ସ୍ଥାନ ବିନ୍ଧୁଛି?
ନା, ତା ପଦା ବିନ୍ଧୁଛି।
ହେଇ, ତ ସେ ସ୍ଥାନ ଯଦି ତୋର ଅସୁବିଧା କରିଛି, ଆଉ ମୁଁ ଏଟା ବିକ୍ରି କରିଦଉନୁ। ହେଇ, ମୋ ଭାଇ ବଇଛି, ସେ କିଣି ନବ।
ବେ, ତା ସ୍ତନ ବିନ୍ଧୁଛି, ସ୍ତନ।
ସେଟା କଣ?
ଏଇ ଛୋଟିଆ ଛୁଆ ଯୋଉ ମା କତିରୁ ଖାଆନ୍ତିନି ନା?
ଓ, ଏଇ ଯୋଉ ସିଡି ପକେଇ ଖାଆନ୍ତି ନା?
ନା, ଚେୟାର ଟେବୁଲ ପକେଇ ଖାଆନ୍ତି, ସିଡି ପକେଇ ଖାଆନ୍ତି ନା। ସୁକୁଟି, ତୋର ଯଦି ଏତେ ବିନ୍ଧୁଛି, ତୁ ଔଷଧ ନଗେଇ ଦଉନୁ।
ଔଷଧ ଅଛି?
ହଁ, ନିମ ପତ୍ର, କଞ୍ଚା ହଳଦୀ, ବାଇଡଙ୍ଗ ମୂଳ, ବିଛୁଆତି, ଶୁଖିଲା ଲଙ୍କା, ଗୁଣ୍ଡ ଲଙ୍କା, କଞ୍ଚା ଲଙ୍କା
ଦିଅ ଦିଅ ଦିଅ।
ଆଉ
ମିଶେଇ ଦେଇକି ଗ୍ରାଇଣ୍ଡର କରିଦେବୁ। ଗ୍ରାଇଣ୍ଡର କରିଦେଇକି ନାପଲା ନାପଲା।
ନନା, ଟା ଗ୍ରାଇଣ୍ଡର ବେ।
ହଁ, ସେଇଟା କରିଦେଲେ ନାପଲା ନାପଲା ହେଇଯିବ, ଥାପି ପକେଇବୁ, ବିନ୍ଧା କମିଯିବ ତୋର।
ନାଇଁ ଗୋପାଳ ପୁଅ, ବିନ୍ଧା କମିବନି।
ବୋଲ।
ଏଇ ଯୋଉ ପିଲା ଆଣିଛ ଦିଅ।
ଏଇ ପିଲା ନେଇ କଣ କରିବୁ?
ଆଉ ଟିକେ କ୍ଷୀର ଖୋଇଦେଲେ ମୋର ବିନ୍ଧା କମିଯିବ।
ବେ ସୁକୁଟା, ବେ ଛୁଆଙ୍କୁ କ୍ଷୀର ଦେଲେ ତା ବିନ୍ଧା କମିଯିବ।
ହେଁ? ଆଉ ସେଇ କଥା ସିଏ କହୁନି।
ଏଇ ଦେ ଦେ, ଛୁଆଟା ଦେ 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 ପ୍ୟାକେଟ ଦେ।
ହଁ।
ଯା ଗୋପାଳ ପୁଅ, ମୁଁ କ୍ଷୀର ଖୋଇ ଖୁଆଇଦେବି। ନାଇଁ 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 ନାଇଁ, ଗୋଟେ କାନ୍ଦନା। ନାଇଁ ରେ ନାଇଁ ରେ କରିବି, କରିବି, ଭବାୟା କରିବି।
ତାକୁ ବସି ପଡିବ।
କାକୁଡି ବାଡ଼ିକି ପାଣି ପାଇବା, କାକୁଡି ଧଇଲେ ଦିଆଁ ଖାଇବା ଖାଇବା। ଗୁଲି ଗୁଲି ଆଇଛୁ, ଆଇଲେ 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 ଆଇଲେ, ଗେଲ କରିଦିଏ। ନାଇଁ ରେ ନାଇଁ ରେ ଧରଇ ଆତ୍ମା ତୁକେ ମାଇଲା, କାକୁଡି ବାଡ଼ିକି ପାଣି ପାଇବା, କାକୁଡି ଧଇଲେ ଦିଆଁ ଖାଇବା। ତୁ ଖାଇବୁ, ମୁଁ ଖାଇବି। ଆଇଲୁ, ମୋ କ୍ଷୀର ଟିକେ ଖାଇଲୁ, ଖାଉନୁ ଖା। ଜାଣିଛୁ ପୁଅ, କଂସର ଆଦେଶ ଆସିଛି, ମୋ ପୁତନା ପୁତନା ମୋ ସ୍ତନରେ କାଳକୂଟି ବିଷ ଖାଇଲେ ମରିବ ସେ। ଆ ଆ ଆ। ନାଇଁ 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 ନାଇଁ, ମତେ କାନ୍ଦନା, ମତେ ଖାଇଦେ।
ସ୍ତନରୁ କ୍ଷୀର ପାନ କରୁ କରୁ ବିଷ ପାନ କରିଦେଲା। ସବୁଦିନ ପାଇଁ ମୃତ୍ୟୁ ଶଯ୍ୟାରେ ଶୋଇଲା ଏ ନବଜାତ ଶିଶୁ। ଗୋପପୁରର ଗ୍ରାମେ ଗ୍ରାମେ, ପୁରେ ପୁରେ ସବୁ ନବଜାତ ଶିଶୁଙ୍କୁ ମୁଁ ବିଷ ପାନ କରାଇ ମୃତ୍ୟୁ ଦେଲି, କିନ୍ତୁ ଗୋପପୁରରେ ବାକି ଅଛି କୃଷ୍ଣ। ଯଶୋଦା କୂଳରେ ଖେଳୁଛି କୃଷ୍ଣ। ମୋ ମାୟା ବିସ୍ତାର କରିବି ରାକ୍ଷସୀ ପୁତନା। ଇଲୋ ମରିଗଲି ଲୋ ମା, ଏ ଗୋପାଳୁଣୀ, ଏ ଗୋପାଳ ପୁଅ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ ଗୋପାଳ ପୁଅ।
ଓଇ, ସାତ ଆଠଟା ଛୁଆ କ୍ଷୀର ଖାଇଲେଣି ତ ବିନ୍ଧା କମୁନି ନା ଲୋ।
ନାଇଁ ଗୋପାଳ ପୁଅ, କମନି, ଆଉ ଗୋଟେ ପିଲା ଦିଅ।
ଚାଲ ଚାଲ, ଆମ ଢିଙ୍କିର ନାଇକି କୁଟି ଦେବି ତ ବିନ୍ଧା କମିଯିବ।
ନାଇଁ ଗୋପାଳ ପୁଅ, ଆଉ ଗୋଟେ ପିଲା ଦିଅ। ମୁଁ ଦେଖ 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 ରାଜବାଟ
ଆଉ ଆମର ପିଲା ନାହିଁ। ଗୋପପୁରରେ, ଆଉ ପିଲା ନାହିଁ। ଏ କାନ୍ତି ଓଡିଆ ଛୁଆ କେହି ଅଛନ୍ତି କ୍ଷୀର ଖାଇବା ଦେଖିବା ଟିକେ। କିଏ ଖାଇବ?
ନନା, ଏଇ ପ୍ରକାଶ ଖାଇବ, ଖାଇବୁ ନା ତୁ?
ହଁ। ଭାଇ ନଣ୍ଡା ବେ, ତୁ ଖାଇଦେ।
ବେ ଖାଇଦେ ବେ, ତ ଚୂଳ ଉଠିବା।
ବେ ଏଇ ଯୋଉ ଘଣ୍ଟା ପିନ୍ଧି ଏଇ ଖାଇବ। ଘିନିଆ ଘିନିଆ ଘିନିଆ, ତା ପ୍ୟାଣ୍ଟ ଖୋଲି ପକା, ପ୍ୟାଣ୍ଟ ଖୋଲି ପକା। ଛୋଟିଆ ଛୁଆ ଡରୁଛନ୍ତି, ଖାଇଏନି।
ତାହେଲେ କଣ କରିବା?
ର, ମୁଁ ଦେଖିଛି।
କାହାକୁ?
ହେଇ ଯୋଉ ମୋବାଇଲ ଧରିଛି ନା, ଦେଖୁଛୁ ନା, କାଳିଆ ଜାମା ପିନ୍ଧିଛି, ସେଇ ଖାଇବ।
ଟୁପି ପିନ୍ଧି ଭାଇ ଖାଇବ ନା?
ନାତିଆର ବୋଉ ୟା କଲ ସେ ଖାଇବ।
ସେ ହଁ ମାରୁଛନ୍ତି।
ଏଇ ମୋବାଇଲ ଧରିଛି ଯୋଉ।
ନା ନା, ତାର ଦାନ୍ତ ଉଠୁଛି, କାମୁଡି ଦବ।
ଏ ହେ, ତୋ ଦାନ୍ତ ଉଠି ତୁ ବେଣ୍ଟ ଛିଡେଇ ଦେବୁ, ତୁ ଖାଇବୁ।
ଛୋଟ ପିଲା, ଛୋଟ ପିଲା।
ଖାଉନି ତା ନାତିଆର ବୋଉ। ଆଉ ଛୋଟ ପିଲା କୋଉଠୁ ଆସିବେ?
ରାଜବାଟରେ ଥିବ ଦେଖ।
ଏଇ ଦେଖ, ଏଇ ଯୋଉ ଆଇଲା ହବ ନା? ଏଇ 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 ଏଇ।
ନା, ତାର ଦାନ୍ତ ଉଠୁଛି, ହବନି।
ହବନି।
ନା ନା, ଛୋଟ ପିଲା, ରାଜଘାଟରେ ଦେଖ, ଛୋଟ ପିଲା।
ଆଉ କିଏ ଖାଇ ଆଉ? ହାଁ, ଛୋଟ ପିଲା।
ହଁ,
ଗୋଟେ କାମ କର, ରାଜବାଟରେ ଆଉ ଛୋଟ ପିଲା ବେ, ତୁ ଖାଇବୁ ନା? ଆଁ,
ସେ ଖାଇଗଲି, ସେ ପିଇବ ଖାଲି, ଖାଇଗଲି, ସେ ପିଇବ, ଖାଇଗଲି।
ଏ ନା, ସେ କ୍ଷୀର କାହିଁ ଖାଇବ? ସେ ଫୁଟିଲିଛି।
ଆଚ୍ଛା,
ଗୋଟେ କାମ କର ସୁକୁଟା, ଆମ ଯଶୋଦା ମାଙ୍କର ଯୋଉ ପିଲାଟା ହେଇଛି, ତା ନା କୃଷ୍ଣ, ଭାରି ଗୁଲୁଗୁଲିଆ ହେଇଛି।
ହଁ ହଁ, ଆଉ
ସେଇ ଖାଇଲେ ଆଉ ବିନ୍ଧା କମିଯିବ।
ଇଏ
ରହିତା ରହିତା, ମୁଁ ଡାକୁଛି, ରହିତା। ଇଏ ପ୍ରେମବତୀ, ପ୍ରେମବତୀ,
ପ୍ରେମବତୀ ନା ମହମବତୀ?
ଆସିଲେ ଦେଖିବୁ ଅଗରବତୀ କି ଝରକାବତୀ।
ଦେଖିଆ କେଇଠି ଆସିବା।
ଆଇଲା ଲୋ, ଆଇଲା ଲୋ। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର। ଇଲୋ, କାନ୍ଦୁଛୁ କାହିଁକି? ନା ତୋ ସଉତୁଣି। ହଁ ହଁ, ଭାଇ ମନ୍ଦର ପକାନି, ମନ୍ଦର ପକାନି, ମନ୍ଦର ପକା ତୋର ଭାଇ।
ନନା, ଇଏ କିଏ?
ହଁ, ଇଏ ମୋ ଶାଳୀ।
ନନା, ଇଏ କିଏ? ଶାଳୀ ଓଳି କିଏ?
ଫେର ତାର ଅଳି ରଖୁନି ଘର ତଳି, ଛିଡେଇ ଦଉଛି ବର କୋଳି। ଏ ଯୋଉ କାନ କୋଳି, ବର କୋଳି।
ଓ, ସେଇ କଥା କହୁନି, ମୁଁ କଣ ମାନେ କଣ ଭାବି ଦେଇଥିଲି। ଇଏ ବାହା ହେଇଛି ନା?
ସାତୁଟା ବାହା ହେଇଛି, ସାତୁଟା।
ଇଏ ନିଜେ?
ନିଜେ ଚତୁର୍ଥୀ ରାତିର ତା ବର ତଣ୍ଟର ଶାବୁଳ ପକେଇ ତାକୁ ମାରିକି ଟଙ୍କା ସୁନା ନେଇ ମୋ କତିରେ ହାଜର।
ହଁ ହଁ ନା, ଇଏ ରହୁଛି କେଇଠି, ଖାଉଛି କଣ,
ହଁ
ଇଏ ମଇନା ଭଉଣୀ କି?
କରୁଛି?
ହଁ, ମଇନା ସଉତୁଣି ଇଏ।
ମାଲୁ, ଇଏ କାମ କି କରୁଛି?
କାମ ଯଶୋଦା ମା ପାଖରେ ଚାକିରି କରୁଛି, ଧୁବୁଲା ଗଳଉଛି, କାଳିଆ କାଢୁଛି,
କି ଚାକିରି? ନନା, ଏଟା କି ଚାକିରି?
ବେଟା ଧୂପ ବନଉଛି।
ଓ ନା।
ଓମ୍ ସ୍ୱାହା, ଓମ୍ ସ୍ୱାହା। ଏ ପ୍ରେମବତୀ, ତମେ ସବୁବେଳେ କହ୍ନେଇକି ଧଇଲ, ବୁଲେଇଲ, ଖେଳେଇଲ, ଆମେ ଟିକେ ଧରିବୁ ନା? ମଇନା ତ ବିହାର ପଳେଇଛି, ତୁ କେଠି ଯିବୁ ଲୋ? ଏ କହ୍ନେଇ।
ସୁକୁଦା, ଛୁଆଟା କାନ୍ଦିଲା।
ହଁ? କଣ କରିବା?
କନେଇ, ଜମା କାନ୍ଦନା, ଜମା କାନ୍ଦନା।
ହଁ।
ତୁ ଜାଣ, ବର୍ତ୍ତମାନ କ୍ଷୀର ଟାଙ୍କି ପାଖରେ ପହଞ୍ଚି ଗଲୁ। ଯେତେ ଖାଇବା କଥା ଆଣ୍ଠେଇ ପେଟେଇ ହାମୁଡେଇ ସେଠି ଗୋଟେ ରାପୁଡି ଧାପୁଡି ଦଳି ଚୁମୁଡି ପେଟେ ଖା।
କାଇଁ ନନା, ବିଘ୍ନ କାନ୍ଦୁଥିଲା, ପୁଣି ହସିଲା କାହିଁକି?
ହସିଲା କାହିଁକି?
ହଁ।
ଶଳା ଟାଙ୍କି ଦେଖିକି ଏ ଗାଁ ସାରା ଲୋକ ହସୁଛନ୍ତି, ଏ ଛୁଆଟା ହସିବନି ନା?
ଓହୋ।
ନା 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 ନା।
ଯାଅ ଯାଅ ଯାଅ।
କୃଷ୍ଣ, ତୁ ବଞ୍ଚି ପାରିବୁ ନାହିଁ। ଛଳବଳ କୌଶଳେ ରାକ୍ଷସୀ ପୁତନା ତା ହସ୍ତକୁ ଆଣିଛି। ପୁରା ଗୁଲୁଗୁଲିଆ ହେଇଛି ରେ। ହାତୀ ପିଠିରେ ବସେଇ ଦେବି, ହାତୀ ଝୁଲିବ ଝୁଲିବ, ବା ପାଣି ଖାଇ ଫୁଲିବ। ଝୁଲୁରେ ଝୁଲୁରେ ହାତୀ ଝୁଲୁରେ, ମା ପାଣି ଖାଇ ଝୁଲୁ। ହାତୀ ଝୁଲୁଥାଏ ଟସର ଫସର କିଏ କ୍ଷୀର ଖାଇବାକୁ। ମକୁନା ଝୁଲୁଛି, ମକୁନା କାନ୍ଦୁଛି ମୋ କ୍ଷୀର ଖାଇବାକୁ। ଆ ମୋ କ୍ଷୀର ଟିକେ ଖା, ଆ ମୋ କ୍ଷୀର ଟିକେ ଖା। ନାଇଁ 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 ନାଇଁ, ମୋଟେ କାନ୍ଦନା, ପେଟ କ୍ଷୀର ଖାଇଦେ କୃଷ୍ଣ। ଇଲୋ ମାଲୋ, ଏ ପିଲାଟା କଣ ଏମିତିକା କ୍ଷୀର ଖାଉଛି? ଏତେ ପିଲା କ୍ଷୀର ଖାଇଲେ ମତେ କଷ୍ଟ ଲାଗୁନଥିଲା? କୃଷ୍ଣ, ମତେ ଛାଡ଼ିଦେ କୃଷ୍ଣ, ମୋ ମାୟାବିନୀ ରାକ୍ଷସୀ ପୁତନା। କୃଷ୍ଣ।
କେଡ଼େ ଛନ୍ଦ ଜାଣିଲ ସଖୀ ମୋର ରାଜାର ପିଲାଟି, କେଡ଼େ ଛନ୍ଦ ଜାଣିଲ ସଖୀ।
ପ୍ରେମବତୀ, କନେଇକି ଧ, କନେଇକି ଧ, କନେଇକି ଧ। ଯେତିକି କ୍ଷୀର ଖାଇଛି ସେ ଆଉ କ୍ଷୀର ଖାଇବନି, ମଝିରେ ମଝିରେ ମୁତିବ। ତୋ ପ୍ୟାଣ୍ଟ ବଦଳେଇବୁ, ଯା।
କି କରିମି?
ଲୋ କନେଇ, ପ୍ୟାଣ୍ଟ ବଦଳେଇବୁ।
ଏ କଥା କହିଲନି।
କି କହିନି ତୋତେ ମୁଁ?
କହିଲା ତୋ ପ୍ୟାଣ୍ଟ ବଦଳେଇବୁ।
ତୁ ଗରମର ପ୍ୟାଣ୍ଟ ପିନ୍ଧୁଛୁ ନା, ସିଝିଯିବ। ତୁ ସ୍ୱାଡି ପିନ୍ଧୁନୁ।
ନନା, ଇଏ ଶୋଇଛି କାହିଁକି?
କନେଇ ଯୋଉ କ୍ଷୀର ଖାଇଲା ନା, ତା ବିନ୍ଧା ଛିଟିକା କମି ଯାଇଛି, ଶାନ୍ତ ପଡିଯାଇଛି।
ହଁ। ହଉ।
ସେ ଶୋଇଛି, ତାକୁ ଡାକ ନା, ଉଠେଇ ଯଦି ପୁଣି କହିବ ମୋର ବିନ୍ଧିଲା, କୋଉଠୁ ଛୁଆ ଆଣିକି ଦବୁ?
ଯା ଘରେ।
ଆରେ କୁଆଡେ ଯାଉଛ? ଘରକୁ ଯାଉଛ? ଘରେ କଣ କାମ ବାକି ରହିଲା?
କାମ, ଘର କତର ଫ୍ୟାନ ଖୋଲି ଶୋଇବୁ, କାମ।
ଆଚ୍ଛା, ଘରକୁ ଯାଉଛ, ଏଠି କିଏ ଶୋଇଛି ଜାଣିଛ ନା ନାହିଁ?
ଏ ବା ନାଥିଆର ବୋଉ।
ନାଥିଆର ବୋଉ?
ହଁ।
ଆରେ ନାଇଁ ରେ, ନାଇଁ ରେ, ନାଥିଆର ବୋଉ ସେ ନୁହେଁ। ମିଛ କଥା, ମିଛ କଥା।
ନାଥିଆର ବୋଉ ନୁହେଁ?
ନା, ସେ ନାଥିଆର ବୋଉ ନୁହେଁ।
ତ ଇଏ କାନ୍ତି ଗଡିଆ କାମ ଆଇବ ଇଏ ତ ତୋ ମା ନା ଇଏ?
ହଁ, ଏ ଇଏ କହୁଛି ତାରି ମା ଭଳିଆ ଦେଖାଯାଉଛି ବା।
କି କହୁଛୁ ଇଏ? ତୋ ମା ଭଳିଆ ଦେଖାଯାଉଛି ନା? ନା, ର ର ଭାଇ ଭାଇ, ତମ ବୋଉ ନା ଇଏ? ନା, ସାର ନୁହେଁ।
ଏଠି କାହାରି ବୋଉ ନୁହେଁ।
ସେଇ ଯୋଉ ମୋବାଇଲ ଟିପୁଛି ତାରି ମାଇପ ଇଏ, ସତ ନା? କି ଏତିକି ମୋଟା ତ ଗୋଟେ ମୁଁ ବାହାର କରିଦେଇଥିଲି, ତୁ ଚିହ୍ନି ପାରୁନୁ ନା? ସେ ମନା କରୁଛି।
ତାହେଲେ ଇଏ କିଏ?
ଆରେ ଶୁଣ।
ହଁ।
କିଏ ଇଏ?
ଏ କାନ୍ଥି ଗଡିଆର କାହାରି ବୋଉ ନୁହେଁ।
ଆଉ?
ସେ ମୋବାଇଲ ଭାଇର ନୁହେଁ କି ଆର ନୁହେଁ।
ଆଉ କାହାର ଇଏ?
ଆରେ ବହୁତ ଦୂରରୁ ଆସିଛି।
କୋଉଠୁ ଆଇଛି ଇଏ?
କୋଉଠୁ ଆସିଛି ପରିଚୟ ଦେଇଦେବି ଯେ ତମେ ଡରିଯିବ କି?
ହଁ। ନା, ମୁଁ ଡରିବିନି। ମୁଁ ପୁରୁଷ ପୁଅ, ମୁଁ ଡରିବି?
ତୁ କିଏ?
ମୁଁ ଷଣ୍ଢ ପୁଅ, ମୁଁ ଡରିମି?
ତୁ ଷଣ୍ଢ ପୁଅ, ସେ ପୁରୁଷ ପୁଅ।
ହଁ।
ଆଉ ମୁଁ କିଏ ହିଞ୍ଜିଡା ନା? ବେ ମୁଁ ବି ମର୍ଦ ପୁଅ।
ହଁ।
ଝୁକେଗା ନେଇ ସାଲା। କଣ କିଏ ଦେଖିଆ?
ହଁ।
ଡରିବ ନାହିଁ?
ନା।
ତାହେଲେ କହୁଛି ଶୁଣ।
କୁହ।
ଜାଣିଛ ରାଜା କଂସ?
କଂସାସୁର।
ହଁ।
ସିଏ ବା ଆମ ମାମୁଁ, ତାକୁ ଆମେ ଜାଣିନୁ ନା? ତାର ଏଇ ନମ୍ବା ନମ୍ବା ନିଶ।
ଆଉ
ଆଉ ତା ଯନ୍ତ୍ର ଦେଖୁଛୁ ନା କେତେ ନମ୍ବା?
ଆଉ
12 ହାତିଆ ଖଣ୍ଡା କାଢିବ ପୁରେଇବ।
ତାହେଲେ ଜାଣିଛ ରାଜା କଂସାସୁର?
ହଁ।
ଇଏ କିଏ ଜାଣିଛ?
ଇଏ।
ତାର ଭଗ୍ନୀ ରାକ୍ଷସୀ ପୁତନା।
ଏଇ ଛୁଆ ପଳେଇ ଯିବ, ପୁତନା ଖାଇଦବ ନହେଲେ ଖୋଇଦବ, ପଳେଇ ଯିବ।
ଆରେ ନାଇଁ ରେ, ନାଇଁ ରେ, ନାଇଁ ରେ, ପୁତନା ଆଉ ବଞ୍ଚି ନାହିଁ ରେ। ପୁତନା ମରି ଯାଇଛି, ମରି ଯାଇଛି, ମରି ଯାଇଛି।
ଦେଖ କେବେ ଛେରୁଆ ଯାଇଛନ୍ତି, ଦେଖ ଛେରୁଆ ନେଇକି।
ଆମେ ଯଦି ଛେରୁଆ ପଳେଇଥିଲୁ, ତୁ କେଠି ଯାଇଥିଲୁ?
ମୁଁ ବା ମୋ ଆଈ କତିକି ଯାଇଥିଲି, ଆଈ ହସୁନା ମତେ ଖେନ୍ତଉଥିଲ।
ଆଇରନ୍ ସୁଦାମ ଭାଇ, ପୁତନା କେମିତି ମଲା ଶୀଘ୍ର କହ।
ରାକ୍ଷସୀ ପୁତନା କଂସ ଆଦେଶରେ ତା ସ୍ଥାନରେ କାଳ ଗୋଟେ ବିଷ ଭରି ଦେଇ ଆସିଥିଲା।
ଆଚ୍ଛା।
ଗୋପପୁରରେ ବହୁତ ପିଲାଙ୍କୁ ସେ କ୍ଷୀର ପାନ କରି ମାରି ଦେଇଛି ରେ।
ଓହୋ।
ଶେଷରେ ତୁମେ ଯେତେବେଳେ କୃଷ୍ଣଙ୍କୁ ଆଣି ପହଞ୍ଚାଇଲ, କୃଷ୍ଣ ମାୟା କରି କ୍ଷୀର ପାନ କରି ଧୀରେ ଧୀରେ ତା ରକ୍ତ ସବୁ ଶୋଷିଲେ ଯେ ହାତେ ଯିବ କାଢି ପଡି ମରିଛି ପୁତନା।
ହଁ। ହଁ। ସୁକୁଟା, ପୁତନା ମରି ଯାଇଛି।
ହଉ।
ଚିନ୍ତା କରନା।
କରିବିନି।
ଏ ସମ୍ବାଦଟା ମୁଁ ନନ୍ଦରାଜାଙ୍କୁ ଜଣେଇ ଦଉଛି।
ଶୀଘ୍ର।
ଧାଣ୍ଡିଆ ବାଁସ ଆଣୁଛି, ତା କାନ୍ଧ ବହି କରି ନବା।
ଆଣୁଛି। ହଁ, ଶୀଘ୍ର ଯିବ।
ଯାଉଛୁ।
ଯାଉଛୁ ଯାଉଛୁ, ଫଟେଇକି ମେଲେଇ କହୁନୁ ଆହୁରି।
ଏ ଗୋପାଳିଆ, ସେ ତ ଗଲେଣି।
ହଉ। ଯାଆନ୍ତୁ, ଭଲ ଅଛି।
ମୁଁ ଏକଲା ବସିଛି, ତୁ ତ ଏକଲା ଠିଆ ହେଇଛୁ।
ମୁଁ ଠିଆ ହେଇଛି ବା।
କେହି ନାହାନ୍ତି ଆଉ?
ନା, ସବୁ ତ ପଳେଇଲେଣି।
ସବୁ ହେଲେଣି।
ହଁ।
ଆମେ ଦି ଜଣ।
ହଁ, କଣ କହୁଛି କି?
ଆଉ କହୁଛୁ ବୋଲି କି ଯୋଉ ରାକ୍ଷସୀ ପୁତନା ଶୋଇଛି, ରାଜବାଟୀରୁ ଆସିଛି, ବହୁତ ଅଳଙ୍କାର ପିନ୍ଧି ଆସିଥିଲା, ମୋହିନୀ ବେଶ ଧରିଥିଲା ରେ।
ହଁ। ହଉ। ହଁ।
ଅଳଙ୍କାର ଅଛି, କିଛି ଅଳଙ୍କାର ବାହାର କରିବା।
ହୁଁ।
ପଇସା ତ ବେଶୀ ମିଳୁନି ଏଠି, ଭାଗ କରି ନେଇଯିବା।
ହଉ। ନେଇଯିବା ନା?
ହଁ।
ଆଉ ତାହେଲେ ମୁଁ କାଢିଲି।
କାର୍ଡ ମୁଁ ଅଛି। ଧୀରେ ଧୀରେ। ମାଡ଼
କିଏ ବେଶେ, କିଏ ବେଶେ ମତେ ମାରିଲା? ଥରେ ମୋ ଆଗକୁ ଆଲେ।
ଭାଇ, ତତେ ଯୋଉ ପୁତୁନାକୁ ଜଗେଇ ଦେଇଥିନୁ, ପୁତୁନାର କି କରୁଥିଲୁ?
ନାନା କିଆ। ତା ସୁନାର ହାତ ମାରୁଥିଲି।
କିଅ ଦୋଷୀ ଚଣ୍ଡାଳ, ତୋର ଶଳା ମୁର୍ଦା ସୁଦା ବାଦ ଦଉନି।
ନନା, ଆଳି ଅଳଙ୍କାର।
ଓ, ତା ଗହଣା ଗାଣ୍ଠି।
ହଁ।
ଶଳା ମୁଁ ତ କିସ କିସ ଭାବେ।
ନା ନା।
ତା ଗହଣା ଗାଣ୍ଠି ନେଇ କି କରିଥାନ୍ତୁ?
ମୋ ସ୍ତ୍ରୀ କି ଦେଇଥାନ୍ତି।
ସେ ପିନ୍ଧିଥାନ୍ତା।
ହଁ।
ତାପରେ କେଡେ କେଡେ ଲୋ ବାପ, ତା ଦାନ୍ତ ବାହାରି ପଡିଥାନ୍ତା, ତତେ ଚିରି ଖାଇ ଯାଇଥାନ୍ତା।
କଣ? ମାଲୁ। ନା, ମୁଁ ନେବିନି, ମୁଁ ନେବିନି।
ଧ ଧ ଧ।
ହଁ ନନା, ଗୋଟେ କଥା କହିଥାନ୍ତି।
ଇଏ।
ଏ ମତେ ତ ସୁନାର ତ ହାତ ମାରିତେ ଦେଲୁନି।
ନା।
ଏ ତା କ୍ଷୀର ଟିକେ ପିଇଥାନ୍ତି।
ଆଉ କଣ ଅଛି ନା ତୋର?
ଟିକେ ଦେଖ ଥିବ।
କାଇଁ, ତୁ ଜନ୍ମ ବେଳେ ତୋ ମା କତିରୁ କ୍ଷୀର ଖାଇନୁ କି?
ନା ପରା।
କାହିଁକି?
ଜନ୍ମ ବେଳେ ମୋ ମା ମରିଗଲା।
ଆଉ ତୁ ବଞ୍ଚିଲୁ କେମିତି?
କୁକୁର କ୍ଷୀର ପିଇକି।
ଏଟା ଶଳା ସେଇଥିପାଇଁ ମୋତିଲାଲ ତା ଫଡିଆ ଉଠି ଯାଉଛି, କୁକୁରିଆ କୁକୁରିଆ ଗନ୍ଧଉଛି। ଆଉ
ଦେଖ, କ୍ଷୀର ପିଇମିଲ ପିଇମିଲ। ନନା, ଇଏ କହୁଛି ମିଠା।
ହଁ, ମିଠା ଲାଗିବ ନା?
ଆଉ
ହେଁ, କ୍ଷୀରଟା ମିଠା ଲାଗେ ନା ପିତା ଲାଗିବ ନା? ପିଲାମାନେ କ୍ଷୀର ଖାଇଦିଅ। ଏ କ୍ଷୀର ଯିଏ ଖାଇବ ତାର ପାଠ ନଉଥିବ, ପାଠ ହବ। ଯିଏ ରାତିରେ ଶୋଇକି ଦାନ୍ତ କଡ଼ମଡ଼ କରୁଥିବ, ଦାନ୍ତ କଡ଼ମଡ଼ କରିବନି, ଆଉ ବିଛିଣାର ମୁତିବନି।
ନନା, ଶୀଘ୍ର ଉଠାଇ, ପଚା ଗନ୍ଧ ହେଲାଣି।
ହଁ, ଯିବା। ହଁ, ର, ର।
ପଚା ଗନ୍ଧ ହେଲାଣି, ଶୀଘ୍ର ଉଠା।
ନିତାଇ ନିତ୍ୟାନନ୍ଦ ହରି ବଲ ହରି ବଲ, ପାଗଳା ନିତାଇ ପ୍ରେମ ନାଚେ ହରି ବଲ ହରି ବଲ, ସୁନାର ଗୌରାଙ୍ଗ ନାଚେ ହରି ବଲ ହରି ବଲ, ସୂର୍ଯ୍ୟ ନାଚେ ଚନ୍ଦ୍ର ନାଚେ ଆମର ନାଚେ ତା